ବିରିୟାନୀ ଖାଇବାକୁ କାହାକୁ ଭଲ ନ ଲାଗେ? କିନ୍ତୁ ତା'ର ପ୍ରିପାରେସନ୍ ଟାଇମ୍ ଆଉ ପ୍ରୋସେସ୍ ପାଇଁ ଆମେ ସବୁବେଳେ ପଛେଇ ଯାଏ। ସେଇ ବିରିୟାନୀ ଯଦି ଅତି କମ୍ ସମୟରେ ଆଉ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଯିବ, ତାହେଲେ ବାରମ୍ବାର କରିବାକୁ ଇଚ୍ଛା ହେବ ଆଉ ସମସ୍ତଙ୍କୁ ଖୁଆଇବାକୁ ମଧ୍ୟ ଇଚ୍ଛା ହେବ। ବ୍ୟାଚଲର୍ ତଥା ନ୍ୟୁଲି ମ୍ୟାରେଡ଼୍ କପଲ୍ଙ୍କ ପାଇଁ ରେସିପିଟି ପରଫେକ୍ଟ ଅଟେ। ଅଏଲି ଆଉ ସ୍ପାଇସି ହୋଇନଥିବାରୁ ପିଲାମାନେ ତଥା ବୟସ୍କ ବ୍ୟକ୍ତିମାନେ ନିଶ୍ଚୟ ଏନ୍ଜୟ କରିବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ ଏଗ୍ ବିରିୟାନୀ ପାଇଁ 6ଟି ଅଣ୍ଡା 10ରୁ 12 ମିନିଟ୍ ବଏଲ୍ କରି ତାପରେ ଥଣ୍ଡା ହେଲା ପରେ ତାକୁ ଚୋପା ଛଡ଼ାଇ ରଖିଛି। ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ 2.5 କପ୍ ଅଧଘଣ୍ଟେ ଆଗରୁ ପାଣିରେ ଭିଜେଇ ରଖିଛି। 3-4ଟି ପିଆଜକୁ ଏଇଭଳି ଭାବରେ ସରୁ ସରୁ କାଟି ରଖିଛି। ଏଇଠି ମୁଁ 3ଟି ଟମାଟୋ, 1.5 ଇଞ୍ଚର ଅଦା, 8-9 କୋଳ ରସୁଣ ଆଉ 3ଟି କଞ୍ଚା ଲଙ୍କାକୁ ନେଇଛି। ତାକୁ ଆମେ ସବୁକୁ ମିକ୍ସ କରି ଭଲରେ ଗ୍ରାଇଣ୍ଡ କରିଦେବା, ଏକଦମ ଫାଇନ୍ ପେଷ୍ଟ କରିନେବା। ବିରିୟାନୀର ମେନ୍ ମସଲା ହେଲା ଏଇଟା। କେବଳ ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇ ଆମେ ବିରିୟାନୀ ପ୍ରସ୍ତୁତ କରିବା। ବର୍ତ୍ତମାନ ରେଡ଼ି ହେଇଗଲା। ଏଇଠି କମନ୍ ଗରମ ମସଲା ଭିତରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ କିଛି ନେଇଛି, କିଛି କିସମିସ୍, କିଛି କାଜୁ ମଧ୍ୟ ନେଇଛି। ପୋଦିନା ପତ୍ର ଟିକେ ଅଧିକା କରି ନେବେ, ତାହେଲେ ବିରିୟାନୀରେ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଡେକ୍ଚିରେ ପାଣି ଗରମ କରି ଆମେ ବତୁରାଇ ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ 80% କୁକ୍ ହେବା ଯାଏଁ ଆମେ ତାକୁ ରାନ୍ଧି ନେବା। କରେଇ ଗରମ କରି ସେଥିରେ 4 ଚାମଚ ରିଫାଇନ୍ ତେଲ ନେଲି। ପ୍ରଥମେ ଆମେ କାଟି ରଖିଥିବା ପିଆଜକୁ ଫ୍ରାଏ କରିନେବା। ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଅଳ୍ପ ଲାଲ ଲାଲ ହେବା ଯାଏଁ ଭାଜି ନେବା। ବେଶୀ କ୍ରିସ୍ପି କରିବା ଆବଶ୍ୟକ ନାହିଁ, କେବଳ ଲାଲ ଲାଲ ହେଇଗଲେ ତାକୁ ଭଲ ଭାବରେ ତେଲରୁ ବାହାର କରି ପ୍ଲେଟ୍ରେ ରଖିବା। ଏବେ ସେଇ ତେଲରେ ଆମେ ଅଣ୍ଡାକୁ ଫ୍ରାଏ କରିବା। ତେଲର କ୍ୱାଣ୍ଟିଟି ମୁଁ ବହୁତ କମ୍ ନେଇଛି। ଖରାଦିନ ବେଶୀ ଅଏଲି ସ୍ପାଇସି ଖାଇବାକୁ ବିଲକୁଲ ଭଲ ଲାଗିବନି। ବର୍ତ୍ତମାନ ସେଇଥିରେ ଫ୍ରାଏ କରିବା ଟାଇମ୍ରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା ଅଣ୍ଡା ପାଇଁ। ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପୁଣି ଆମେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ପ୍ରଥମେ ସେଥିରେ କାଜୁ ଗୁଡ଼ିକ ଭାଜି ନେବା। ଅଳ୍ପ ସମୟ କାଜୁକୁ ଭାଜି ସାରିଲା ପରେ ସେଥିରେ ଆମେ କିସମିସକୁ ଦେଇଦେବା। କିସମିସ ଭଲ ଭାବରେ ଫୁଲିଗଲେ, ବ୍ରାଉନ୍ ହେଇଗଲେ ତାକୁ ଆମେ କାଢ଼ି ରଖିବା। ଏବେ ରାଇସ୍କୁ ଦେଖିନେବା, ଅଲମୋଷ୍ଟ ହେଇଗଲାଣି, 80%ରୁ ଟିକେ ଅଧିକା ବି କୁକ୍ ହେଇଗଲାଣି। ବର୍ତ୍ତମାନ ତାକୁ ପେଜ ବାହାର କରି ତାକୁ ଟିକେ ସମୟ ଖୋଲା ରଖିଦେବା। କରେଇରେ ବଳକା ତେଲରେ ଏବେ ଗୋଟା ଗରମ ମସଲାକୁ ପକାଇଦେବା। ତାକୁ ଟିକେ ସମୟ ଆମେ ଫୁଟିବାକୁ ଛାଡ଼ିବା। ଆପଣ ଇଚ୍ଛା କଲେ ଏଇଠି ଆଉ ଟିକେ ଅଧିକା ତେଲ ଦେଇପାରିବେ। ଏବେ ସେଥିରେ ତେଜପତ୍ର ଦେଇଦେବା। ତାପରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, ରସୁଣର ପେଷ୍ଟକୁ ସେଥିରେ ଦେଇଦେବା।
ହାଇ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା ଆଉ ଗୋଟେ ଚାମଚରୁ ଟିକେ କମ୍ ଚିନି ଦେଇଦେବା। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଆମେ କଷି ନେବା। ତେଲ କମ୍ ୟୁଜ୍ କରାହେଇଛି, ସେଥିପାଇଁ ମଝିରେ ମଝିରେ ଟିକେ ପାଣି ଦେଇ ଦେଉଥିବେ। ଏଇଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଚିକେନ୍ ମସଲା ଦେଲି। ବିରିୟାନୀ ମସଲାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଖେ ଚିକେନ୍ ମସଲା ଯଦି ଥିବ ତାହେଲେ ପକାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ସେଥିରେ ଭାଜି ରଖିଥିବା ପିଆଜରୁ କିଛି ପକାଇଦେବା। ପିଆଜକୁ ସବୁବେଳେ ଆପଣ ଭାଜି ରଖିଦେଇଥିବେ, ଦରକାର ସମୟରେ ଟିକେ ଟିକେ ପକାଇବେ, ତାହେଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏବେ ସେଇଥିରେ ଭାଜି ରଖିଥିବା ଅଣ୍ଡାକୁ ମଧ୍ୟ ପକାଇଦେବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। ମିନିଟିଏରୁ 2 ମିନିଟ୍ ଅଣ୍ଡାକୁ ଆମେ ଅଳ୍ପ ଅଳ୍ପ ପାଣି ପକାଇ କଷି ନେବା। ବହୁତ ସିମ୍ପଲ୍ ୱେରେ ଏଇ ବିରିୟାନୀଟି ପ୍ରସ୍ତୁତ ହେଇଯିବ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ୟୁଜ୍ ହେଇଛି। କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଆସିବ, ଆପଣ କରିଲେ ଜାଣିବେ। ଏବେ ସେଥିରେ ସବୁତକ ପୋଦିନା ପତ୍ର ପକାଇଦେବା। ମନେ ରଖିବେ, ପୋଦିନା ପତ୍ର ସବୁବେଳେ ଅଧିକା କ୍ୱାଣ୍ଟିଟିରେ ଦେବେ। ଆହୁରି ଅଧିକା ଦେଲେ ମଧ୍ୟ ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏବେ ବାକି ତକ ଭଜା ପିଆଜ ମଧ୍ୟ ସେଇଥିରେ ଦେଇଦେବା। ପିଆଜକୁ ବେଶୀ କ୍ରିସ୍ପି କରିବେନି, ଟିକେ ସଫ୍ଟ ରଖିଥିବେ। କାଜୁ କିସମିସକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ପୋଦିନା ପତ୍ର ପକାଇବା ପରେ ବେଶୀ ସମୟ ଫ୍ରାଏ କରିବେନି, ତାହେଲେ ତା'ର ବାସ୍ନା ଚାଲିଯିବ। ଏବେ ସେଥିରେ ହାଫ୍ କପ୍ରୁ କମ୍ ପାଣି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ କରି ସେଥିରେ ରଖିଥିବା ରାଇସ୍କୁ ଆମେ ପକାଇବା। ରାଇସ୍ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। 2 ଚାମଚ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ପକାଇଦେବା। ତାପରେ ତାକୁ କଭର୍ କରି 2 ମିନିଟ୍ ଛାଡ଼ିଦେବା। ଟିକେ ପାଣି, 2-3 ଚାମଚ ପାଣି ଚାରିଆଡ଼େ ସ୍ପ୍ରିଙ୍କଲ୍ କରି ଆଉ ଥରେ ଟିକେ କଭର୍ କରିଦେବା ଆଉ 2 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବା। ବର୍ତ୍ତମାନ ତାକୁ ଧୀରେ ଧୀରେ ମିକ୍ସ କରିଦେବା। ହାଲକା ହାତରେ ମିକ୍ସ କରିବେ, ନହେଲେ ରାଇସ୍ ସବୁ ଭାଙ୍ଗିଯିବ। ଭଲ ଭାବରେ ମସଲା ଚାରିଆଡ଼େ ମିକ୍ସ ହେଇଗଲା ଭଳି ତାକୁ ଆମେ ମିଶାଇଦେବା। ତାପରେ ଟିକେ ସମୟ କଭର୍ କରିଦେବା, ତାହେଲେ ତା'ର ବାସ୍ନାଟା ଇଣ୍ଟାକ୍ଟ ରହିବ। ଭଲରେ ମିଶିଯିବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଏବେ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। କଭର୍ କରି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଗ୍ ବିରିୟାନୀ। ବିନା କେଶର, କେୱଡ଼ା,ଗୋଲାପ ଜଳ ଆଉ ଖୁବ୍ କମ୍ ସ୍ପାଇସେସ୍ରେ ରେଡ଼ି ହେଇଗଲା ଆମର ମଜେଦାର ଏଗ୍ ବିରିୟାନୀ। ଆପଣମାନେ ଖାଇ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ।